କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଆଜକୁ 3 ବର୍ଷ ହେବ ତାଲା ଝୁଲୁଛି। ଗତ 2018 ମସିହାରେ ଏହି ଗୃହଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପାଇଁ ତିଆରି କରାଯାଇଥିଲା। ଏହାକୁ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ଉଦ୍ଘାଟନ କରିଥିଲେ। ହେଲେ ଏହା ଘାଗରା ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବା ପରିବର୍ତ୍ତେ ପଞ୍ଚାୟତବାସୀଙ୍କ ଦୁଃଖ ବଢ଼ାଇ ଦେଇଛି। ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ ଓ ଜନପ୍ରତିନିଧି।
ଦୁଃଖର ବିଷୟ ଯେ ଆଜି ନୁହେଁ, 2014 ମସିହାରୁ ଗ୍ରାମ ଉନ୍ନୟନ ବିଭାଗ ଏ ଘର ତିଆରି କରିଛି। ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ଥିଲେ, ପୂର୍ବତନ ଆମର ଯିଏ ଥିଲେ ବିଧାୟକ କିଶୋର ତରାଇଙ୍କ ତାଙ୍କୁ କହିଥିଲୁ ଏବଂ ତାଙ୍କ ଦ୍ୱାରା ଇନାଗୁରେସନ୍ ମଧ୍ୟ ହେଇଛି। ସିଏ ମଧ୍ୟ ବହୁତ ଥର ଚେଷ୍ଟା କରିଛନ୍ତି। ସିଏ ପଳେଇଗଲା ପରେ ଏବେ ଯିଏ ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଯାଇକି ଜଣେଇଛୁ, କଲେକ୍ଟର ପାଖରେ ଜଣେଇଛୁ। ଆ ପୂର୍ବରୁ ବହୁତ ଥର ବି ପେପର ଦେରେ ଆମେ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ଦେଇଛୁ ଯେ ଆମେ ଏତେ କଷ୍ଟରେ ଅଛୁ ଯେ କି ଆମଠାରୁ 4 କିଲୋମିଟର ଠାରୁ ଉର୍ଦ୍ଧ୍ୱ ଗୋଟେ କୋରୁଅରେ ଯାଇକି ଚାଲୁଛି ଆମର RI office. ଆମେ କିନ୍ତୁ ଯିବୁ ଏଠିକି, ବୁଢ଼ା ହଡ଼ା ଠାରୁ ଆରମ୍ଭ କରି ଯେକୌଣସି କାମ ହେବ, ଯେଉଁମାନଙ୍କର ନାହିଁ ସାହାରା ନାହିଁ, ସ୍ତ୍ରୀ ଲୋକମାନଙ୍କଠାରୁ ଆଣିକି ଚାଲିକି ଯିବେ, ଖରାରେ ଯିବେ, କିନ୍ତୁ ଏଠିକି କେହି ଆସନ୍ତିନି। କହିଲା ପରେ ବି ଏତେ କଲେ ସତ୍ତ୍ୱେ ଆସିବୁ ଆସିବୁ ହେଇପାରିଲାନି। କାହା ସ୍ୱାର୍ଥରେ ବିଲ୍ଡିଂ ହେଇଛି? ଏବଂ ଆସିକି 2019ରୁ 2022 ହେଲାଣି, ସେ ଘର ସବୁ ଭାଙ୍ଗିଗଲାଣି। ଆପଣ ସବୁ ଦେଖୁଥିବେ, ସେ ତାର ସବୁ ଭାଙ୍ଗିଗଲାଣି। କାହା ସ୍ୱାର୍ଥରେ ହେଇଛି ସେ କଥା ସରକାରକୁ କାନକୁ ଦେଲେ ମଧ୍ୟ ସିଏ ସରକାରଙ୍କର ନିର୍ଦ୍ଦୟ ହେଉନି। ଆମେ କ'ଣ କରିପାରିବୁ?
ଦେଖନ୍ତୁ, ଆକ୍ଚୁଆଲି ଘାଗରାର ଯେଉଁ RI office, ବହୁ ପୂର୍ବରୁ, 30-40 ବର୍ଷ ପୂର୍ବରୁ ଆମର RI office ଥିଲା। RI office ଯେତେବେଳେ ଭାଙ୍ଗିଗଲା, ବହୁବାର ଦାବି ପରେ 2018 ମସିହାରେ RI office ଘାଗରା ଗ୍ରାମ ପଞ୍ଚାୟତରେ ତିଆରି ହେଲା, ପୁନର୍ଗଠନ, ଏବଂ ଏହା 7 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ NREGS ମାଧ୍ୟମରେ କମ୍ପ୍ଲିଟ୍ ହେଲା। 2019 ମସିହାରେ ବର୍ତ୍ତମାନ ପୂର୍ବତନ ଆମର MLA କିଶୋର ବାବୁଙ୍କ କରକମଳରେ ମଧ୍ୟ ଇଏ ଆର ଇନାଗୁରେସନ୍ ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେ କେବଳ ଖାଲି RI office ବନ୍ଦ ପଡ଼ିନାହିଁ, ଯେ RI officer ଯେଉଁ ଉପକୃତ ହେଉଥିବା ଲୋକମାନେ ଯେ କେବଳ ଘାଗରା ଗ୍ରାମ ପଞ୍ଚାୟତ ନୁହଁ, ଆ ଦ୍ୱାରା 6ଟା ରେଭିନ୍ୟୁ ଭିଲେଜ, ମିର୍ଜାପୁର, କୋଳତିରା, ଅଳସିଙ୍ଗା, ଘାଗରା, ବେରୁଆଁ, କ୍ଷେତ୍ରପାଳ ଏବଂ ଜୟକୃଷ୍ଣପୁର ଅଞ୍ଚଳ ଏବଂ ଘାଗରାଟିଆର କିଛି ଅଞ୍ଚଳ। ଏଥିରେ ବୃଦ୍ଧା ମାନେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଏ କଥା ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, ଆମର ତହସିଲଦାର ମ୍ୟାଡ଼ାମକୁ ବିଭିନ୍ନ ବାର ଜଣାଉଛୁ, paper, print media, digital media, ସରକାରଙ୍କ ପାଖରେ, ବିଧାୟକଙ୍କ ପାଖରେ ଜଣେଇଛୁ ଯେ ସାଧାରଣ ଗୋଟେ ବୁଢ଼ା ବୁଢ଼ୀଟିଏ ଯଦି ଭତ୍ତା ଫର୍ମଟିଏ ଦସ୍ତଖତ କରିବା ପାଇଁ ଯାଉଛି, ତାହେଲେ ଆମକୁ 7 କିଲୋମିଟର କୋରକୁ ଯିବା ପାଇଁ ପଡ଼ୁଛି। ଯେହେତୁ ଆମର ଗୋଟେ ଇଏ ରାଜସ୍ୱ ଅଫିସ, ଦୀର୍ଘ ବର୍ଷର ଏଠି ଅଫିସ, କେବଳ ଯଦି ଆମେ ବହୁବାର ଦାବି କଲୁ ଯେ ଆମକୁ କମ୍ ସେ କମ୍ ପିଅନ ଖଣ୍ଡେ ଦିଆଯାଉ, ଯେ ଜଳକର ଖଜଣା ଯେ ସରକାରଙ୍କର କାର୍ଯ୍ୟ, ଯେଉଁଟାକି ସରକାର ଆମଠାରୁ ନେବା କଥା, ତାକୁ ଲୋକ ଯାଉଛନ୍ତି 7 କିଲୋମିଟର ଦେବା ପାଇଁ। ଇଏ ଯେଉଁ ଅଂଶୁଘାତର ଯେଉଁ ଖରା, ଇଏ ଛୋଟିଆ କାର୍ଯ୍ୟଟିଏ, କାହାର ରେସିଡେଣ୍ଟ ସାର୍ଟିଫିକେଟ୍, କାହାର କାଷ୍ଟ ସାର୍ଟିଫିକେଟ୍ଟିଏ ବାହାରିବ, କିଏ ଗୋଟେ RI ଠାରୁ ଦସ୍ତଖତ କରିବ, କିଏ ଖଜଣା ଜଳକର ଦେବ, ଆଜ୍ଞା ଏଇଟା 7 କିଲୋମିଟର।
ଜିଲ୍ଲାପାଳଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା କ'ଣ ରହୁଛି?
ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭେଟିଥିଲୁ। ଜିଲ୍ଲାପାଳ ମହୋଦୟ କହିଥିଲେ ଯେ ଷ୍ଟାଫଙ୍କର ଟିକେ ଅସୁବିଧା ଅଛି। ସମର୍ଥ ବର୍ମାଙ୍କୁ ଆମେ ଏ ବିଷୟରେ ଜଣାଇଥିଲୁ, ଆମେ ଖୁବ୍ ଶୀଘ୍ର ଆଉ ପୂରଣ କରିବୁ। ତାପରେ ଅମୃତ ଋତୁରାଜ ଆସିଲେ, ସିଏ ଆମେ ତାଙ୍କୁ ସେ ବିଷୟରେ ଅବଗତ କରିନାହୁଁ। ଆମେ ଏ ବାରେ 2-4 ଥର ପ୍ରିଣ୍ଟ ମିଡ଼ିଆ ଏବଂ ତହସିଲଦାରଙ୍କୁ ମଧ୍ୟ ଭେଟିଥିଲୁ। କମ୍ ସେ କମ୍ RI ହୁଅନ୍ତୁ କି ARI ହୁଅନ୍ତୁ, କମ୍ ସେ କମ୍ ଯଦି ଆମର ଏଠି ସର୍ତ୍ତ ଜେନା ବୋଲିକି ଜଣେ ଅନୁଭବୀ ପିଅନ ଥିଲେ, କମ୍ ସେ କମ୍ ସିଏ ଆସିକି ଏଠୁ ଆମଠାରୁ କଲେକ୍ସନ୍ କରିଥିଲେ। ଯଦି ମ୍ୟାଡ଼ାମ୍ ତାଙ୍କୁ ବି କରିଦେବେ, ସେ ବହୁତ ଅନୁଭବୀ, ତାଙ୍କ ଦ୍ୱାରା ବି ଆମର କାମ ହେଇଯାଆନ୍ତା। ଖାଲି RI office କଥା କହିବେନି, ଘାଗରା ଗ୍ରାମ ପଞ୍ଚାୟତ ଏକ ଅସୁବିଧାର ଏକ ଗନ୍ତାଭୂମି ଅଛି। ଏଠି ANM ଦରମା ପାତି 40-42 ବର୍ଷ, 10 ବର୍ଷ ଭିତରେ ANM ଆସନ୍ତି ନାହିଁ। ଏଇ RI office ପାଖକୁ ଗୋଟେ ANM centre ଅଛି, ସେ ବି ମଧ୍ୟ ତିଆରି ହେଇକି ତାଲା ପଡ଼ିକି ରହିଛି। ଆମେ ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ା ତହସିଲଦାର, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଘାଗରା ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଏଇ 6ଟି ରେଭିନ୍ୟୁ ଭିଲେଜ ଏଠି RIକି ନିୟୋଜିତ କରନ୍ତୁ। ARIକି ନହେଲେ ଯଦି RI ନ ହେଉଛି, ARIକି ନିୟୋଜିତ କରନ୍ତୁ। ଇଏ କମ୍ ସେ କମ୍ ଯେଉଁ 5-6 ହଜାର, 7 ହଜାର ଲୋକଙ୍କର ଜଳକର ଖଜଣା, ସରକାରଙ୍କର ଯେଉଁ ଆବଶ୍ୟକତା ଜିନିଷ ବା ରେଭିନ୍ୟୁ କଲେକ୍ସନ୍ ହେଇପାରୁନି, ତା ଠିକ୍ ଭାବରେ ହେଉ ଏବଂ ସାଧାରଣ ବୁଢ଼ା ବୁଢ଼ୀଟିଏ ଭତ୍ତା ଫର୍ମଟିଏ ଦସ୍ତଖତ କରିବା ପାଇଁ 7 କିଲୋମିଟର ଯିବା ପାଇଁ ପଡ଼ିବନି। ଯଦି ଆ ଭିତରେ ଯଦି କିଛି ପ୍ରଶାସନ ଦାୟିତ୍ୱ ନ ନୁହେଁ, ତାହେଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଘାଗରା ଗ୍ରାମ ପଞ୍ଚାୟତ 6ଟା ରେଭିନ୍ୟୁ ଭିଲେଜ ଯାଇ ଦେଖା କରିବୁ। ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ ଆମେ ପନ୍ଥାକୁ ନେବୁ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।